ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026ର ଉଦଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତକୁ ଟେକ୍ନୋଲୋଜି ଏବଂ ଟ୍ୟାଲେଣ୍ଟର ଏକ ବଡ଼ କେନ୍ଦ୍ର ବୋଲି କହିଛନ୍ତି ମୋଦି। ତେବେ ଏଆଇ ଭାରତର ଭବିଷ୍ୟତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କିଛି ଲୋକ ଏଆଇକୁ ଡରୁଥିବା ବେଳେ ଭାରତ ଏଥିରେ ଭବିଷ୍ୟତ ଦେଖୁଛି। ଏଆଇକୁ ନେଇ ନୂଆ ମନ୍ତ୍ର ଦେଇଛନ୍ତି ସେ। ସେ ଆହୁରି କହିଛନ୍ତି, ଆମେ ଏଆଇ କ୍ଷେତ୍ରରେ ଆଗକୁ ବଢୁଛୁ, କିନ୍ତୁ ଏବେ ଏହାର ପ୍ରଭାବ ବାବଦରେ କିଛି ଜଣାପଡ଼ିବ ନାହିଁ। ପଥରକୁ ଘଷିଲେ ପ୍ରଥମେ ନିଆଁର ଏକ ଝଲକ ବାହାରେ, ଯାହା ସମସ୍ତେ ଜାଣିପାରନ୍ତି ନାହିଁ। ଏହି ସାମାନ୍ୟ ନିଆଁର ଝଲକ ମାନବ ଇତିହାସରେ ଏକ ସଭ୍ୟତାର ଆରମ୍ଭ ଥିଲା। ଏଆଇ ମଧ୍ୟ ମାନବ ଇତିହାସରେ ଏପରି ଏକ ଟ୍ରାନ୍ସଫର୍ମେସନ ବା ପଜିଟିଭ ପରିବର୍ତ୍ତନ ଅଟେ। ଏହା ଆମେ ଯାହା ଦେଖୁଛେ ଏବଂ ଅନୁଭବ କରୁଛେ, ତାହା ପ୍ରାରମ୍ଭିକ ପରିବର୍ତ୍ତନ। ପୂର୍ବରୁ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ କିଛି ପରିବର୍ତ୍ତନ ହେଲେ ତାକୁ ବୁଝିବାକୁ ଦଶନ୍ଧି ଲାଗିଯାଉଥିଲା, କିନ୍ତୁ ଏବେ ମେସିନ୍ ଲର୍ଣ୍ଣିଂରେ ସବୁକିଛି ସହଜ ହୋଇଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀରେ ମାନବ ଭିଜନ ଉପରେ ଫୋକସ୍ କରିଛନ୍ତି। କହିଛନ୍ତି, ଏଆଇ ପାଇଁ ମଣିଷ କେବଳ ଡାଟା ପଏଣ୍ଟ ହୋଇ ନ ରହୁ, ମଣିଷମାନେ କଞ୍ଚାମାଲ ମଧ୍ୟରେ ସୀମିତ ନ ରୁହନ୍ତୁ। ତେଣୁ ଏଆଇକୁ ଲୋକତାନ୍ତ୍ରିକ ବା ଗଣତାନ୍ତ୍ରିକ ରୂପ ଦେବାକୁ ହେବ। ଏଆଇକୁ ଖୋଲା ଆକାଶ ବି ଦେବା ଦରକାର, ତାହା ସହିତ ତାର ନିୟନ୍ତ୍ରଣକୁ ନିଜ ହାତରେ ରଖିବା ଉଚିତ। ଏହା ସହ ପ୍ରଧାନମନ୍ତ୍ରୀ ଜିପିଏସ୍ର ଉଦାହରଣ ଦେଇଥିଲେ। ଜିପିଏସ୍ କେବଳ ଆମକୁ ରାସ୍ତା ଦେଖାଏ, ହେଲେ ଗନ୍ତବ୍ୟସ୍ଥଳ ଠିକ୍ କରେନି। ଠିକ୍ ସେଭଳି ଏଆଇକୁ ବ୍ୟବହାର କରିବା ଦରକାର। ଏହାଦ୍ୱାରା ଦେଶର ସୁରକ୍ଷା ଯେପରି ସାଲିସ ନ ହୁଏ, ତାହା ଉପରେ ଫୋକସ୍ କରାଯିବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେ ଆହୁରି ପ୍ରକାଶ କରିଛନ୍ତି, ଦୁନିଆରେ ଦୁଇ ପ୍ରକାର ଲୋକ ରହୁଛନ୍ତି। କିଛି ଲୋକଙ୍କୁ ଏଆଇରେ ଭୟ ନଜର ଆସୁଛି ତ ଆଉ କିଛି ଲୋକ ଏହାକୁ ସୁଯୋଗ ବୋଲି ଭାବୁଛନ୍ତି। ତେବେ ଭାରତର ଲୋକଙ୍କୁ ଏଆଇରେ ସୌଭାଗ୍ୟ ଦେଖାଯାଉଛି। ଭାରତ ଏଆଇ କ୍ଷେତ୍ରରେ ଅନେକ ପରାମର୍ଶ ନିଜର କ୍ଷମତାକୁ ପ୍ରମାଣିତ କରୁଛି। ତେବେ ଭାରତ ଯେଉଁ ସମାଧାନ ବିକାଶ କରିବ, ତାହା ସାରା ବିଶ୍ୱ ପାଇଁ ଶୁଭଦାୟକ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।